ଏଇଟା ହେଉଛି ଗ୍ରାଫିକ୍ ଡିଜାଇନିଂ ଫୁଲ୍ କୋର୍ସର ଲେକ୍ଚର ନମ୍ବର 5। ଆଜି ଆମେ ଜାଣିବା ଭେକ୍ଟର ବେସ୍ ସଫ୍ଟୱେୟାର କ'ଣ, ରାଷ୍ଟର ବେସ୍ ସଫ୍ଟୱେୟାର କ'ଣ। ବଟ୍ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଜିନିଷ ମୁଁ ରିମାଇଣ୍ଡ କରିଦେବାକୁ ଚାହୁଁଛି। ଏଇଟା ଚାଲିଛି ଆମ ଗ୍ରାଫିକ୍ ଡିଜାଇନିଂର ଫୁଲ୍ କୋର୍ସ। ୟାର ପ୍ଲେଲିଷ୍ଟ ବି କ୍ରିଏଟ୍ ହେଇସାରିଛି, ଆପଣ ୱାନ୍ ବାଇ ୱାନ୍ ଏଟାକୁ ଆକ୍ସେସ୍ କରିପାରିବେ। ବଟ୍ ତାକୁ ଛାଡ଼ିକି ଆପଣଙ୍କୁ ଆମେ ପ୍ରୋଭାଇଡ କରୁଛୁ ଅଫଲାଇନରେ କୋର୍ସ, ଅଫଲାଇନରେ IT related training, ତା ବି ଆଫୋର୍ଡେବଲ ଫିଜ୍ରେ। ଆମେ ଆପଣଙ୍କୁ ପ୍ରୋଭାଇଡ କରୁଛୁ graphic designing, full stack web development, front end development, web designing, video editing, ଆହୁରି ବହୁତ ସାରା କୋର୍ସର ଟ୍ରେନିଂ, ତା ବି ଆମ offline IT training centre test କୋଡ୍ରେ। ତ ଡେସ୍କ୍ରିପସନରେ କଣ୍ଟାକ୍ଟ ଅପସନ ଆପଣଙ୍କୁ ଦେଖିବାକୁ ମିଳିବ ଆଉ ସ୍କ୍ରିନ୍ ଫ୍ଲାସ୍ ହେଉଛି ଆମ ଅଫିସିଆଲ ନମ୍ବର। ଆପଣମାନେ ସିମ୍ପଲି କଲ୍ କରିକି ବି ଡିଟେଲ୍ସ ଜାଣିପାରିବେ। ତ ୱିଦାଉଟ୍ ୱେଷ୍ଟିଂ ଟାଇମ୍ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ ଆପଣଙ୍କୁ, ଭେକ୍ଟର ଇମେଜ କୋଉଥିରୁ ଜେନେରେଟ୍ ହୁଏ? ଭେକ୍ଟର ବେସ୍ ସଫ୍ଟୱେୟାର। ତ ମେନ୍ ଡିଫରେନ୍ସ ଭେକ୍ଟର ଇମେଜ ଆଉ ରାଷ୍ଟର ଇମେଜ ଭିତରେ ଯେ ଭେକ୍ଟର ଇମେଜ ପିକ୍ସେଲେରେଟ୍ ହୁଏନି, ରାଷ୍ଟର ଇମେଜ ପିକ୍ସେଲେରେଟ୍ ହୁଏ। ତ ପିକ୍ସେଲେରେଟ୍ ପୁଣି କଣ? ଓକେ, ଆହୁରି ବେଟର ଅଣ୍ଡରଷ୍ଟାଣ୍ଡିଂ ପାଇଁ ଆମେ ଦିଟା ଇମେଜକୁ ନବା, ଗୋଟେ ରାଷ୍ଟର ଇମେଜ ନବା, ଗୋଟେ ଭେକ୍ଟର ଇମେଜ ନବା। ତ ଏଇଟା ହଉଛି ଗୋଟେ ଭେକ୍ଟର ଇମେଜ। ଯଦି ଏଇ ଭେକ୍ଟର ଇମେଜକୁ ଆମେ ଜୁମ୍ କରିବା, ଆମକୁ କିଛି ବି ଡିଫରେନ୍ସ ଦେଖିବାକୁ ମିଳିବନି, କ୍ୱାଲିଟିରେ କୌଣସି କମ୍ପ୍ରୋମାଇଜ ହବନି। କିନ୍ତୁ ଯେତେବେଳେ ଆମେ ରାଷ୍ଟର ଇମେଜକୁ ଜୁମ୍ କରିବା, ତ ସିମ୍ପଲି ଏଇ ଏକ୍ସାମ୍ପଲରେ ଆମେ ନବା ଗୋଟେ ରାଷ୍ଟର ଇମେଜ। ତ ଏଇ ରାଷ୍ଟର ଇମେଜକୁ ଆମେ ଜୁମ୍ ଯେତେବେଳେ କରିବା, ଆମେ ଡିଫରେନ୍ସ ଦେଖିପାରିବା, କ୍ୱାଲିଟିର କମ୍ପ୍ରୋମାଇଜ ଦେଖିପାରିବା। ତ ସିମ୍ପଲି ଡିଫରେନ୍ସ ଆମେ ଦେଖିପାରିବା ଯେ ଏଠି ଇମେଜଟି ପିକ୍ସେଲେରେଟ୍ ହେଇଯାଉଛି ଆଉ ୟାର କ୍ୱାଲିଟି ବି କମ୍ପ୍ରୋମାଇଜ ହଉଛି ଜୁମ୍ କଲେ। ତ ସିମ୍ପଲି ଏଠି ପ୍ରୋବ୍ଲେମ ଏଇଟା ଆସିବ ଯେ ଯେତେବେଳେ ଆପଣ ଗୋଟେ ବ୍ୟାନର ବନଉଛନ୍ତି, ତାର ଡିଫରେଣ୍ଟ ସାଇଜରେ ଆପଣଙ୍କୁ ପ୍ରିଣ୍ଟ କରିବାର ଅଛି, ଛୋଟ ବି ପ୍ରିଣ୍ଟ କରିବାର ଅଛି, ପୁରା ବଡ ବ୍ୟାନର ବି ପ୍ରିଣ୍ଟ କରିବାର ଅଛି ସେମ୍ ବ୍ୟାନରକୁ, ସେମ୍ ଡିଜାଇନକୁ। ତ ଆପଣ କଣ କରିବେ? ଯଦି ଗୋଟେ ଛୋଟ ସାଇଜର ଇମେଜକୁ ଆପଣ ଜେନେରେଟ୍ କରିକି ବଡ କାନଭାସରେ ପ୍ରିଣ୍ଟ କରିବାକୁ ଟ୍ରାଏ କରିବେ, ଦେନ୍ ଡେଫିନେଟଲି ସେଠି ପିକ୍ସେଲେରେଟ୍ ହବାର ଚାନ୍ସ ବହୁତ ଅଧିକା ଅଛି ଆଉ ପିକ୍ସେଲେରେଟ୍ ବି ହବ। କିନ୍ତୁ ଯଦି ଏଇଠି ଆପଣମାନେ ଭେକ୍ଟର ବେସ୍ ସଫ୍ଟୱେୟାରରେ ସେଇ ଡିଜାଇନକୁ କ୍ରିଏଟ୍ କରିଥାନ୍ତେ, କୌଣସି ପ୍ରୋବ୍ଲେମ ଦେଖାଯାଇ ନଥାନ୍ତା, ଆପଣ ସେଇ ସେମ୍ ଇମେଜକୁ ବିଭିନ୍ନ ସାଇଜର କାନଭାସରେ ପ୍ରିଣ୍ଟ କରିପାରିଥାନ୍ତେ। ତ ହୋପ୍ କି ଆପଣମାନେ ଭେକ୍ଟର ଇମେଜ ଆଉ ରାଷ୍ଟର ଇମେଜ ଭିତରେ ଡିଫରେନ୍ସ ଜାଣିପାରିଲେ। ଭେକ୍ଟର ଇମେଜର ପିକ୍ସେଲେରେଟ୍ ହବାର କୌଣସି ଚାନ୍ସ ନାହିଁ, ରାଷ୍ଟର ଇମେଜ ପିକ୍ସେଲେରେଟ୍ ଡେଫିନେଟଲି ହବ। ତ ସିମ୍ପଲି ଏବେ ଆମେ ସଫ୍ଟୱେୟାର ଜାଣିବା କି ଆମେ କୋଉ ସଫ୍ଟୱେୟାରକୁ ୟୁଜ କରିବା ଗୋଟେ ଭେକ୍ଟର ଇମେଜ ଜେନେରେଟ୍ କରିବା ପାଇଁ। ଭେକ୍ଟର ଇମେଜ ଜେନେରେଟ୍ କରିବା ପାଇଁ ଆପଣମାନେ ଇଲୁଷ୍ଟ୍ରେଟର ନହେଲେ କରେଲ ଡ୍ର ୟୁଜ କରିପାରିବେ। ତ କରେଲ ଡ୍ର ବି ଗୋଟେ ପପୁଲାର ସଫ୍ଟୱେୟାର, ତାକୁ ବି ବହୁତ ସାରା ଅର୍ଗାନାଇଜେସନ ୟୁଜ କରନ୍ତି। ଗୋଟେ ଇଲୁଷ୍ଟ୍ରେଟର ଆପଣମାନେ ଶିଖନ୍ତୁ। ଇଲୁଷ୍ଟ୍ରେଟର ଯଦି ଆପଣମାନେ ଶିଖିଯିବେ, ଦେନ୍ ଡେଫିନେଟଲି ଆପଣଙ୍କୁ ଭେକ୍ଟର ଇମେଜ ଜେନେରେଟ୍ କରିବାରେ କୌଣସି ପ୍ରୋବ୍ଲେମ ଆସିବନି। ଆଉ ଭେକ୍ଟର ଇମେଜ ସିମ୍ପଲି ବ୍ୟାନର ନୁହେଁ, ଆପଣ କାର୍ଟୁନ କ୍ୟାରେକ୍ଟର ବନେଇବେ, କାର୍ଟୁନ କ୍ୟାରେକ୍ଟର ଡିଜାଇନ କରିପାରିବେ, ତାକୁ ମୋସନ ଦେଇକି ଆପଣମାନେ ଯଦି 2D animation ଲାଇନରେ ଯିବାକୁ ଚାହୁଁଛନ୍ତି, ତାହା ବି କରିପାରିବେ। ତ ସିମ୍ପଲି ଆପଣମାନଙ୍କୁ ଯଦି ଗ୍ରାଫିକ ଡିଜାଇନିଂରେ ଗୋଟେ ଭଲ ଗ୍ରାଫିକ ଡିଜାଇନର ହବାକୁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ଆପଣଙ୍କୁ ଇଲୁଷ୍ଟ୍ରେଟର ତ ଶିଖିବାର ଅଛି। ଏବେ ଆମେ ଆସିବା ରାଷ୍ଟର ବେସ୍ ସଫ୍ଟୱେୟାର କଣ। ଫଟୋସପ୍ ବି ଗୋଟେ ହଉଛି ରାଷ୍ଟର ବେସ୍ ସଫ୍ଟୱେୟାର। ଯୋଉ ସଫ୍ଟୱେୟାରରେ JPG, PNG ଟାଇପର ଇମେଜ ଜେନେରେଟ୍ ହୁଏ, ଯୋଉଟା ପିକ୍ସେଲେରେଟ୍ ହୁଏ, ଯୋଉ ସଫ୍ଟୱେୟାର ସେଇ ପିକ୍ସେଲେରେଟ୍ ବାଲା ଇମେଜକୁ ଜେନେରେଟ୍ କରିପାରେ, ତାକୁ ବିଲକୁଲ ଆମେ ରାଷ୍ଟର ବେସ୍ ସଫ୍ଟୱେୟାର କୁହନ୍ତି। ଆଉ ରାଷ୍ଟର ବେସ୍ ସଫ୍ଟୱେୟାରର ବହୁତ ସାରା ୟୁଜେସ୍ ଅଛି। ଅର୍ଗାନାଇଜେସନ ବହୁତ ମାତ୍ରାରେ ରାଷ୍ଟର ବେସ୍ ସଫ୍ଟୱେୟାର ୟୁଜ କରେ। ଆଜି ଏକ୍ସାମ୍ପଲ ଆପଣମାନେ ନେଇପାରିବେ, ଆପଣମାନେ ଗୋଟେ ଡିଜିଟାଲ ମାର୍କେଟିଂ ଏଜେନ୍ସିରେ କାମ କରୁଛନ୍ତି ଆଣ୍ଡ ଆପଣଙ୍କର କାମ ଯେ ଇନଷ୍ଟାଗ୍ରାମରେ ଯୋଉ ପୋଷ୍ଟ ଅଛି ତାକୁ ଆପଣ ବନେଇକି ଛାଡ଼ିବେ। ତ ସେଠି ଆପଣ କଣ ୟୁଜ କରିବେ? ସେଠି ଆପଣମାନେ ବିଲକୁଲ ଫଟୋସପ୍ ୟୁଜ କରିବେ, ଗୋଟେ ରାଷ୍ଟର ବେସ୍ ସଫ୍ଟୱେୟାର। ବିଭିନ୍ନ ଟାଇପର ଅର୍ଗାନାଇଜେସନ ଉପରେ ଡିପେଣ୍ଡ କରେ ଯେ ଆପଣମାନେ କୋଉ ସଫ୍ଟୱେୟାର ୟୁଜ କରିବେ, କୋଉ ସଫ୍ଟୱେୟାର ୟୁଜ କରିବେନି। ଯେତେବେଳେ ଆପଣଙ୍କୁ ଭେକ୍ଟର କାମ ମିଳୁଛି, ଆପଣ ଡେଫିନେଟଲି ଇଲୁଷ୍ଟ୍ରେଟର ୟୁଜ କରନ୍ତୁ। ଯେତେବେଳେ ଆପଣଙ୍କୁ ରାଷ୍ଟର କାମ ମିଳୁଛି, ଫଟୋସପ୍ ୟୁଜ କରନ୍ତୁ। ତ ନେକ୍ସଟ ଆମେ ଦେଖିବା ଭେକ୍ଟର ବେସ୍ ଇମେଜ ର କଣ ଫାଇଲ ଫର୍ମାଟ ରହିବ ଆଉ ରାଷ୍ଟର ବେସ୍ ଇମେଜ ର କଣ ଫାଇଲ ଫର୍ମାଟ ରହିବ। ଭେକ୍ଟର ବେସ୍ ଇମେଜ ର ଫାଇଲ ଫର୍ମାଟ AI ଗୋଟେ ଆଡୋବି ଇଲୁଷ୍ଟ୍ରେଟର, ପପୁଲାର ଏକ୍ସଟେନସନ ତାର .eps। .eps ବି ୟୁଜ ହୁଏ, ଏନକ୍ୟାପସୁଲେଟେଡ ପୋଷ୍ଟ ସ୍କ୍ରିପ୍ଟ। ଯଦି ଆପଣମାନଙ୍କୁ XML ଫର୍ମାଟ ରେ ୱେବ ପାଇଁ ଇମେଜ ଦରକାର, ତାହେଲେ ଆମେ .svg ବାଲା ଫାଇଲ ବି ୟୁଜ କରନ୍ତି, ଯୋଉଟା କି ସ୍କାଲେବଲ ଭେକ୍ଟର ଗ୍ରାଫିକ୍ସ। କରେଲ ରୁ ଯୋଉ ଇମେଜ ଜେନେରେଟ ହୁଏ, ତାର ଏକ୍ସଟେନସନ ଥାଏ CDR। ତ ଏଇ ସବୁ ଏକ୍ସଟେନସନ ଲାଗିଲେ ଆମେ ଜାଣିପାରିବା ଯେ ଏଇଟା ଗୋଟେ ହଉଛି ଭେକ୍ଟର ବେସ୍ଡ ଇମେଜ। ତ ଏବେ ରାଷ୍ଟର ଇମେଜ ଫାଇଲ ର ଆମେ କିଛି ଏକ୍ସଟେନସନ ଦେଖିବା, ଯୋଉଟା ଆମେ ବହୁତ ମାତ୍ରାରେ ୟୁଜ କରନ୍ତି: PNG, JPG, PNG Portable Network Graphics and JPG, Joint Photographic Expert Group। ଏଇ ଦିଟାକୁ ଆମେ ଡେଲି ଲାଇଫରେ ବହୁତ ୟୁଜ କରନ୍ତି। ତାପରେ ଆମେ GIF ବାଲା ଫର୍ମାଟ ବି ୟୁଜ କରନ୍ତି ବହୁତ ଟାଇମରେ, ଗ୍ରାଫିକ୍ସ ଇଣ୍ଟରଚେଞ୍ଜ ଫର୍ମାଟ। ତ ଏଇ ସବୁ ଏକ୍ସଟେନସନ ରହିଲେ ଆମେ ସେଇ ଇମେଜକୁ କହିବା ଇଏ ହଉଛି ଗୋଟେ ରାଷ୍ଟର ବେସ୍ ଇମେଜ। ତ ଏଇ ଥିଲା ଭେକ୍ଟର ଆଣ୍ଡ ରାଷ୍ଟର। ହୋପ୍ କି ଆପଣମାନଙ୍କର ଅଣ୍ଡରଷ୍ଟାଣ୍ଡିଂ ଟିକେ ନା ଟିକେ କ୍ଲିୟର ହେଇଛି। ଆଉ ଦୁଇ ତିନିଟା ଥିଓରି କ୍ଲାସ ପରେ ଆମେ ବିଲକୁଲ ଟୁଲ ଶିଖିବା, ଟୁଲକୁ ଆମେ ଡାଇରେକ୍ଟଲି ଜମ୍ପ କରିବା। ହୋପ୍ କି ଆପଣମାନଙ୍କୁ ଆମ ଏଫର୍ଟ ଭଲ ଲାଗୁଛି। ଯଦି ଭଲ ଲାଗୁଛି, ତାହେଲେ ଡେଫିନେଟଲି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆପଣମାନେ ଯଦି ନିଜକୁ ୱେବ୍ ଡେଭଲପର ଭାବରେ ଚାହୁଁଛନ୍ତି ଦେଖିବା ପାଇଁ କି ଗ୍ରାଫିକ ଡିଜାଇନର ଭାବରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ବିଲକୁଲ ଆପଣମାନେ ଅଫଲାଇନରେ ବି ଟ୍ରେନିଂ ନେଇପାରିବେ। ତ ସିମ୍ପଲି ସ୍କ୍ରିନରେ ଫ୍ଲାସ୍ ହେଉଥିବା ନମ୍ବରରେ କଣ୍ଟାକ୍ଟ କରି ଆପଣମାନେ ଡିଟେଲ୍ସ ଜାଣିପାରିବେ। Thank you, Jay Jagannath.